ଏବେ କ'ଣ କରିବା, କ'ଣ ୟୁଜ୍ କରୁଛି ଆପଣଙ୍କର ମିରାକିଲ୍। ଡାର୍କ ସର୍କଲ ତଳେ ବି ଆପଣ ଲଗାଇବେ, ଦେଖିବେ ଡାର୍କ ସର୍କଲ ବି ଧୀରେ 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 ଲାଇଟ୍ ହେବା ଷ୍ଟାର୍ଟ ହେଇଯିବ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବରେ ମୋ ଚ୍ୟାନେଲ ଜ୍ୟୋତ୍ସ୍ନା ଦିଦି ବ୍ଲଗକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓର ଟପିକ୍ ରହୁଛି ଆମର ଏଇ ଯେଉଁ ଡ୍ରାଏ ସ୍କିନ୍ ବାଲା ହୁଅନ୍ତୁ କିମ୍ବା ଯେଉଁମାନଙ୍କର ଫେସ୍ ବହୁତ ସାରା ଡ୍ରାଏ ହେଇଯାଉଛି, ଆଉ ଶୀତ ଦିନେ ବି ବହୁତ ଜଣଙ୍କର ଯେଉଁ କମ୍ବିନେସନ୍ ସ୍କିନ୍ ବାଲା ବି ବହୁତ ସାରା ହଇରାଣ ହୁଅନ୍ତି କି ଗରମ ଦିନେ, ମାନେ ଖରା ଦିନେ ଫେସ୍ଟା ଅଏଲି ହେଇଯାଉଥିବ ଆଉ ଶୀତ ଦିନେ ବହୁତ ସାରା ଡ୍ରାଏ ହେଇଯାଉଥିବ। ଆଉ କେତେ ଜଣଙ୍କର ବି ସ୍କିନ୍ ବହୁତ ଜୋରେ ଟାଣି ହୁଏ, ମାନେ ଟିକେ ଥଣ୍ଡା ପବନ ବାଜିଲେ କିମ୍ବା ଥଣ୍ଡା ଲାଗିଲା ମାନେ ସ୍କିନ୍ଟା ପୁରା ଟାଣିକି ଚିଡ଼ଚିଡ଼ି ଚିଡ଼ଚିଡ଼ି ହେଲା ଟାଇପ୍ର ଫେସ୍ଟା ଲାଗେ, ଫେସ୍ କ'ଣ ବଡି ସବୁ ଲାଗେ। ତ ତା ମାନେ ଆପଣମାନେ ବୁଝିଯାଆନ୍ତୁ, ଯେଉଁ ଚିଡ଼ଚିଡ଼ି ହେଉଛି ମାନେ ତା ମାନେ ଆପଣଙ୍କର ସ୍କିନ୍ ଭିତରେ କୋଲାଜେନ୍ ଟିସ୍ୟୁ ଗୁଡ଼ିକ ଆମର ଭାଙ୍ଗିବାରେ, ମାନେ ଯେତେବେଳେ ଟାଣି ହୁଏ ନା, ସେ ଟିସ୍ୟୁ ଗୁଡ଼ିକ ଭାଙ୍ଗିଯାଏ, ଯାହାଦ୍ୱାରା କି ଫେସ୍ ବହୁତ ସାରା ଲୁଜ୍ ହେଇଯାଏ। ବୟସ ନ ହେବା ପୂର୍ବରୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିଥାନ୍ତି, ଯେମିତିକି ଫେସ୍ରେ ବହୁତ ସାରା ରିଙ୍କଲ୍ସ, ଫାଇନ୍ ଲାଇନ୍ ଆଉ ଜାକି ଜୁକି ଯେଉଁଟା କହୁଛି ସେଇଟା ହେଇଯାଏ। ଆଉ ତାରି ପାଇଁକି ହିଁ ଶୀତ ଦିନେ କେମିତି ଆପଣଙ୍କ ଫେସ୍କୁ ଆପଣ କେୟାର ନେବେ। ଆଉ ମୁଁ ଆପଣମାନଙ୍କୁ ଆଜି ଘରେ ବସେ ଦୁଇଟି ଜିନିଷ ଜମା କହିବି। ସେଇ ଦୁଇଟି ଜିନିଷ ମିକ୍ସ କରିକି ଆପଣ ସେରମ୍ ଭଳିଆ ଲଗେଇବେ। ତାପରେ ନିଜେ ହିଁ ମାନେ 24 ଆୱାର୍ସ ସେଇଟା ମଏଶ୍ଚର ରଖିବ ଫେସ୍କୁ, ଯାହାଦ୍ୱାରା କି ମାନେ ଯେଉଁଟା ୟୁଜ୍ କରିବେ ସେଇଟା ଫେସ୍ରେ ଟୋଟାଲ ଟାଣି ଟାଣି ହେବନି। ଯଦି ଆପଣଙ୍କର ଫେସ୍ଟା ଟାଣି ହେଉଛି, ତାମାନେ ଜାଣିଯିବେ ଆପଣଙ୍କ ଫେସ୍ରେ ପ୍ରୋବ୍ଲେମ୍ସ ଆସୁଛି। ତ ଆପଣ ସେଥିପାଇଁ କି ଆଗରୁ କ'ଣ କରିବେ ନା ଫେସ୍କୁ ସେଇଭଳିଆ ପ୍ରିପେୟାର କରିବେ। ତ ଯେହେତୁ ଆଗକୁ ଶୀତ ଦିନ ଆସୁଛି ଆଉ ଫେସ୍ରେ ଯେଉଁମାନଙ୍କର ଡ୍ରାଏ ସ୍କିନ୍ ଥାଏ, ଆଉ ଏଇ ଶୀତ ଦିନେ ହିଁ ବହୁତ ସାରା ଡ୍ୟାମେଜ୍ କରାଏ, ଯେହେତୁ ଶୀତରେ ଆମର ସ୍କିନ୍ର ଯାହା ବି ନର୍ମାଲ ମଏଶ୍ଚର ବି ଆମେ ଯାହା ଖାଉଛେ, ଯେଉଁଟା ସ୍କିନ୍ ଭିତରକୁ ଆସିବା କଥା, ସେଇଟା ବି ଆମର ବାହାର ପବନ ଯେତେବେଳେ ବାଜେ, ସେଇଟା ସ୍କିନ୍ରୁ ମାନେ ଯେଉଁ ଜଳୀୟ ଅଂଶଟା ଟାଣି ହେଇଯାଏ ପବନ ଦ୍ୱାରା, ବାହାରକୁ ବାହାରିଗଲା ପରେ ଆମ ସ୍କିନ୍ଟା ବହୁତ ଶୁଖା କରିକି ପକେଇଦିଏ, ଯାହାଦ୍ୱାରା କି ସେଇଟା ସ୍କିନ୍ ଫାଟିବା ଷ୍ଟାର୍ଟ ହୁଏ ଆଉ ସ୍କିନ୍ଟା ମାନେ ଝୁଲିବା ଷ୍ଟାର୍ଟ ହୁଏ, ଏସବୁ ପ୍ରୋବ୍ଲେମ୍ ହୁଏ। ତ ଯେମିତି କହିଲେ, ଆପଣମାନଙ୍କୁ ଦୁଇଟି ଜିନିଷ ଆଜି ମିକ୍ସ କରିକି କହିବି, ଯେଉଁଟାକି ଆପଣ ସବୁବେଳେ ପାଇଁ ରେଗୁଲାର ୟୁଜ୍ କରିବେ। କେବଳ ଶୀତ 4 ମାସ ଆପଣ ୟୁଜ୍ କରନ୍ତୁ, ତାପରେ ଦେଖିବେ କେତେ ବଢ଼ିଆ ସ୍କିନ୍ ଗ୍ଲୋ ସାଇନ୍ ରହୁଛି। ଆପଣମାନେ ସମସ୍ତେ ବି କୋଶ୍ଚିନ୍ କରିବେ, ଏଇଟା କେଉଁଠୁ କ'ଣ ଲଗେଇଛୁ ତୁ ଫେସ୍ରେ, ଏତେ ବଢ଼ିଆ ସାଇନ୍ ଲୁକ୍ ଦେଉଛି, ତ ଫେସ୍ରେ କିଛି ପ୍ରୋବ୍ଲେମ୍ସ ଆସିନି। କାହିଁକିନା ଶୀତ ଦିନ ବି ପ୍ରାୟ ଜଣଙ୍କର ମୁଁ ଜାଣିଛି ଯେତିକି ଥାଏ, ମାନେ ଯେଉଁ ଶୀତ ଫୁଲା ଟାଇପ୍ର ୟେଲୋ ୟେଲୋ ହ୍ୱାଇଟ୍ ହ୍ୱାଇଟ୍ ସବୁ ପ୍ୟାଚିସ୍ ହେଇଯାଏ। ଆଉ କେତେ ଜଣଙ୍କର ସ୍କିନ୍ରେ ବହୁତ ସାରା ଡ୍ରାଇନେସ୍ରୁ ଫାଟିବା ଷ୍ଟାର୍ଟ ହୁଏ। ଆଉ କେହି କେହି ବି କୁହନ୍ତି ଏଇ ଜାଗା ଦିଦି ଗୁଡ଼ା, ମାନେ ପାର୍ଲରରେ କୁହନ୍ତି ଆସିକି, ଦିଦି ଏଇ ଜାଗା ଗୁଡ଼ାକ ଆମର ବହୁତ ସାରା ଶୀତ ଦିନେ ପଡ଼ୁଛି ଆଉ ଫେସ୍ଟା ବି ରେଡ୍ ରେଡ୍ ହେଇଯାଉଛି, ଆଉ କ'ଣ କରିବା? ତ ଏଇସବୁ ପ୍ରୋବ୍ଲେମ୍ ଯେଉଁମାନଙ୍କର ଅଛି, ତ ଆପଣ ଆଜି ଏଇ ଜିନିଷ ଯେଉଁଟା ଆପଣମାନଙ୍କୁ କହୁଛି, ଦୁଇଟା ଜିନିଷ ମିକ୍ସ କରିକି ଆପଣ ଏଇଟା ଘରେ ଉପଚାର ଆପଣ କିଚେନ୍ ରୁମ୍ରେ ବି ପାଇଯିବେ। ଆଉ କେହି କେହି ୟୁଜ୍ କରୁଥିବେ କି ନ କରୁଥିବେ ମୁଁ ଜାଣିନି, କିନ୍ତୁ ଆଜି ଆପଣମାନଙ୍କୁ ଏଇଟା ମୁଁ କ୍ଲିୟର କରିଦେବି। ଯେଉଁମାନେ ୟୁଜ୍ କରୁଥିବେ ତ ନିହାତି ଏଇଟା, ଯେଉଁମାନେ ଜାଣିନଥିବେ ତ ଆଜି ଏଇଟା ନିହାତି ୟୁଜ୍ କରନ୍ତୁ ଆଉ ନିଜେ ହିଁ ସାଙ୍ଗେ ସାଙ୍ଗେ ରେଜଲ୍ଟ ଆପଣ ଜାଣିପାରିବେ କି ଫେସ୍ଟା କେତେ ଗ୍ଲୋ ସାଇନ୍ ଦେଉଛି। ଆଉ ତା ସହିତ ଏଜିଂ ସ୍କିନ୍ ବାଲା ଯେଉଁମାନଙ୍କର ବି ଅଛି, ସେମାନେ ବି ପୁରା ଫେସ୍କୁ ଟାଇଟନିଂ କରିବାରେ ବି ଏଇଟା ହେଲ୍ପ କରୁଛି। ଆଉ ବହୁତ ବଢ଼ିଆ ସେରମ୍ ଟାଇପ୍ର ସେଇଟା ୟୁଜ୍ କରିବେ ଆଉ ବହୁତ ବଢ଼ିଆ ରେଜଲ୍ଟ ତାର ଦେଉଛି। ତ ତା ପୂର୍ବରୁ ଆପଣମାନଙ୍କୁ କହିବି, ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖିବେ। ତ ମୁଁ ଆପଣମାନଙ୍କୁ ଏଇଟା ମିକ୍ସ କରିକି ଆପଣଙ୍କୁ ଦେଖେଇବି ଆଉ ମୁଁ ନିଜ ଉପରେ ବି ୟୁଜ୍ କରିକି ଆପଣଙ୍କୁ ଦେଖେଇବି। ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ଯେହେତୁ ଦିଦି ଯାହା ବି ୟୁଜ୍ କରନ୍ତି ନିଜ ଉପରେ ୟୁଜ୍ କରିକି ହିଁ ଦେଖାନ୍ତି। ଆଉ ଏଇ ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ାକ ଯେଉଁ ସାବୁନ ହେଲା, କିଛି କ୍ରିମ୍ ହେଲା, ଦେଖନ୍ତୁ ସବୁ ଜିନିଷ ତ ସବୁ ସ୍କିନ୍ ଟାଇପ୍ ସେମ୍ ନଥାଏ ନା। କେଉଁ ଜିନିଷଟା ମୋ ସ୍କିନ୍କୁ ଯିବ, ମୁଁ ସେଇ ଅନୁସାରେ ଆପଣଙ୍କୁ ମାନେ ସଜେଷ୍ଟ କରେ। ଆଉ ଯେମିତିକି ଯାହାର ପିଗମେଣ୍ଟେସନ୍ ଥିଲା, ତା ପାଇଁ କେଉଁ କ୍ରିମ୍ ଲଗେଇବେ, କେଉଁଟା ଘରେ ଉପଚାର କରିବେ। ଯେମିତିକି ପିମ୍ପଲ୍ସ ସ୍କିନ୍ ଅଛି, ଆପଣ କେଉଁଟା ଲଗେଇବେ। ତ ଯେହେତୁ ମୋ ଫେସ୍ରେ ପିମ୍ପଲ୍ସ ନାହିଁ କି ପିଗମେଣ୍ଟେସନ୍ ନାହିଁ, ତ ମୁଁ ସେ କ୍ରିମ୍ ନିଜ ଉପରେ ୟୁଜ୍ କରିପାରିବି ନାହିଁ। ତ କିନ୍ତୁ ଭଲ ଯେଉଁଟା ମୁଁ ସେଇଟା ଯେଉଁମାନଙ୍କ ସ୍କିନ୍ରେ ଏଇଟା ସବୁ ପ୍ରୋବ୍ଲେମ୍ ଅଛି, ମୁଁ ବହୁତ ସାରା ବୁଝି ସୁଝିକି ହିଁ ଆପଣମାନଙ୍କୁ ସଜେଷ୍ଟ କରେ। ମୁଁ କହିଦେଉଛି ଫେସ୍ରେ ଆମେ କେମିତି ୟୁଜ୍ କରିବା, ସେଇଟା କ'ଣ କ'ଣ ୟୁଜ୍ କରିବା କହିଦେଉଛି। ଗୋଟିଏ ହେଉଛି ଆମର ଯେଉଁ ଚିନାବାଦାମ ତେଲ, ଆପଣଙ୍କୁ ସବୁବେଳେ କୁହେ, ସେଇଟା ଭିଟାମିନ୍ ଇର କାମ ଦେବ, ଯଦି ଭିଟାମିନ୍ ସିର ବି କାମ ଦେବ, ଆଉ ଆଣ୍ଟି ଅକ୍ସିଡାଣ୍ଟ ପ୍ରପର୍ଟି ବି ତା ଦେହରେ ରହୁଛି। ଆଉ ଗୋଟେ ହେଉଛି ମହୁ। ଏ ଦୁଇଟାକୁ ମିକ୍ସ କରି କେମିତି ଲଗେଇବେ ମୁଁ ଆପଣମାନଙ୍କୁ କହୁଛି, କେତେ ସମୟ ଲଗେଇବେ। ମୁଁ ମୋ ନିଜ ଉପରେ ୟୁଜ୍ କରିକି ଆପଣଙ୍କୁ ଦେଖାଉଛି। ମୁଁ ଏବେ ରେଗୁଲାର ମୋର ଏଇଟା ଚାଲିବ, ତ ମୁଁ ଆଜିଠୁ ଆରମ୍ଭ କଲି, ତ ସେଥିପାଇଁ ଆପଣମାନଙ୍କ ସହିତ ସେଇଟା ସେୟାର କଲି। ଆଉ ଆପଣମାନେ ଦେଖିବେ, ମୁଁ ଆଜି ୟୁଜ୍ କରିଥିବି, କାଲିକି ବି ଆପଣମାନଙ୍କ ସାମ୍ନାକୁ ଭିଡ଼ିଓ ନେଇକି ଆସିବି ନା, ଆପଣମାନେ ଦେଖିବେ ମୋ ଫେସ୍ରେ କ'ଣ ରିଆକ୍ସନ୍ ଆସିଛି, କିଛି ପ୍ରୋବ୍ଲେମ୍ ଆସିଛି କିମ୍ବା ବେଶୀ ଗ୍ଲୋ ସାଇନ୍ ଦେଉଛି।
ତ ହଁ, କାଲି ବି ଆଉ ଗୋଟେ ଭିଡ଼ିଓ ଭାବୁଛି ଆଣିବି ଫେସିଆଲକୁ ନେଇକି, ମାନେ ରେଗୁଲାର ଯଦି ଘରେ ରହିକି ଫେସିଆଲ କରିବା ପାଇଁ ଚାହୁଁଛନ୍ତି, ପପେୟା ମାନେ ଭଣ୍ଡା, ପାଚିଲା ଭଣ୍ଡାରେ କେମିତି, ମାନେ ରିଅଲ ପାଚିଲା ଭଣ୍ଡାରେ କେମିତି ଫେସିଆଲ କରିବା। ଆଉ ଏଇ ଶୀତ ଦିନ ପାଇଁ ତ ପାଚିଲା ଭଣ୍ଡାର ମାନେ ଯେଉଁ ଆମର ପପେୟା ଫେସିଆଲଟା ବହୁତ ଚାଲେ। ତ ସେଥିପାଇଁ ଭାବିଛି କାଲି ଭଣ୍ଡା ଉପରେ ଗୋଟେ ପାଚିଲା ଭଣ୍ଡାର ଫେସିଆଲ ମୁଁ ନିଜ ଉପରେ କରିକି ଆପଣମାନଙ୍କୁ ଦେଖେଇବି। ତ ଦେଖାଯାଉ। ଆଉ ଆପଣମାନେ ବି ଜାଣିପାରୁଥିବେ, ଏବେ ମୋର ରେଗୁଲାର ଭିଡ଼ିଓ ଆସିପାରୁନି। କାହିଁକି ଆସିପାରୁନି? କାରଣ ଟିକେ ବିଜି ରହିଯାଉଛି, ସେଥିପାଇଁ ଆସିପାରୁନି। ଆଉ ଏବେ ଟ୍ରାଏ କରୁଛି ରେଗୁଲାର ଆଣିବା ପାଇଁ। ତ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲରେ ଆସିସାରିଲେଣି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଫଟାଫଟ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ମୁଁ ଏବେ ଫେସ୍ଟା ଭଲସେ କ୍ଲିନଜିଂ କରିଦେଇକି ଆସିଯାଇଛି, ଆପଣମାନେ ଯେମିତି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଗୋଟେ କଥା ଏଇଠି କହି ରଖିବି, ଯଦି ଆପଣମାନେ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି କିମ୍ବା କ୍ଲିନଜିଂ ୟୁଜ୍ କରୁଛନ୍ତି, ତ ଯଦି ଡ୍ରାଏ ସ୍କିନ୍ ଆପଣମାନଙ୍କର ଅଛି, ତ ଏଇ ଶୀତ ଦିନେ ଆପଣମାନଙ୍କୁ ଖାସ କରି କହୁଛି, ଡ୍ରାଏ ସ୍କିନ୍ ବାଲା କିମ୍ବା ଏ ଯେଉଁ ଆମର କମ୍ବିନେସନ୍ ସ୍କିନ୍ ଯେଉଁ ରହୁଛି, ଆମର ବହୁତ ଅଏଲି ହେଇଯାଉଛି ଖରାଦିନେ ଆଉ ଶୀତ ଦିନେ ଡ୍ରାଏ ହେଇଯାଉଛି, ତ ସେ ସ୍କିନ୍ ପାଇଁ ବି କହୁଛି, ଆପଣ ଏଇ ଶୀତ ଦିନେ ରେଗୁଲାର ଫେସ୍ ୱାଶ୍ କିମ୍ବା କ୍ଲିନଜିଂ କରିବେ ନାହିଁ। ପ୍ରତି 2 ଦିନରେ ଥରେ ଗ୍ୟାପ୍ ଦେଇ ଦେଇକା କରିବେ, କାହିଁକିନା ଶୀତ ଦିନଟା ସେମିତି ଡ୍ରାଏ ହେଇକି ଥାଏ ଆମ ସ୍କିନ୍ଟା। ଆଉ ଯଦି ବେଶୀ କ୍ଲିନଜିଂ କିମ୍ବା ଆମର ଯେଉଁ ଫେସ୍ ୱାଶ୍ କରିଦେଉଛେ, ତ ସ୍କିନ୍ଟା ବହୁତ ମାତ୍ରାରେ ଡ୍ରାଏ ହେଇଯାଏ, ଆମର ପିଏଚ୍ ଲେବୁଲଟା ବି ଇନବାଲାନ୍ସରୁ ଏସିଡ଼ିକ୍ ହେଇଯାଏ ଫେସ୍ ସ୍କିନ୍ଟା। ତ ସେଥିପାଇଁ କହୁଛି, ରେଗୁଲାର ଆପଣ ଏଇ ଶୀତ 4 ମାସ କରିବେ ନାହିଁ। ତ ଫେସ୍ଟା ମୁଁ କ୍ଲିନଜିଂ କରିକି ପଳେଇ ଆସିଲି। ତ ଏବେ କ'ଣ କରିବା, କ'ଣ ୟୁଜ୍ କରୁଛି ଆପଣମାନଙ୍କୁ ଦେଖୁଛି। ଏବେ ମୁଁ ଫେସ୍ରେ କ୍ଲିନଜିଂ ପରେ ଟୋନିଂ କରିଦେଉଛି। ଆପଣମାନେ ଭାବୁଥିବେ ସବୁବେଳେ କ୍ଲିନଜିଂ ଟୋନିଂ କାହିଁ କରୁଛି, କାହିଁକିନା ଯେକୌଣସି ଜିନିଷ ଆମେ ସ୍କିନ୍ରେ ଆପ୍ଲାଏ କରିବା ନା କାହିଁକି, ସବୁବେଳେ ଫେସ୍ଟାକୁ ଭଲସେ କ୍ଲିନ୍ ରଖିଲେ ହିଁ ଆପଣ ଯେଉଁ ପ୍ରଡ଼କ୍ଟ ୟୁଜ୍ କରିବେ, ସେଇଟା ଡାଇରେକ୍ଟ ଆମର ସ୍କିନ୍ ଭିତରକୁ ଲେୟାର ଯାକେ ଯିବ। ଆଉ ଯଦି ଉପରେ ସବୁ ରହିଥିବ, ଡଷ୍ଟ ରହିଥିବ, କିଛି ଡେଡ୍ ସେଲ୍ ପଡ଼ିକି ରହିଥିବ, ତ ଅଏଲି ଥିବ, ଏକ୍ସଟ୍ରା ଅଏଲ୍ ଥିବ, ତା ଉପରେ ଆପଣ ଏଇଟା ୟୁଜ୍ କରିବେ, ତ ସେଇଟା ବ୍ରଣ ହିଁ ଷ୍ଟାର୍ଟ କରିବ। ଆଉ ଗୋଟେ କଥା କହିବି, ନେକ୍ସଟ ଟ୍ରାଏ କରି ଗୋଟେ ଭିଡ଼ିଓ ଆଣିବା ପାଇଁ। ଗୋଟେ ଭଉଣୀ ବହୁତ ଦିନ ହେଲାଣି ମୋତେ କମେଣ୍ଟ ଦେଇଥିଲେ କି ଯେଉଁ ବବୁଲ୍ସ ଟାଇପ୍ର, ଯେଉଁ ରିବି ରିବି ଟାଇପ୍ର, ଯେଉଁ ତାକୁ ପ୍ରେସ୍ କଲେ ବାହାରୁଛି, ହ୍ୱାଇଟ୍ ହେଡ଼୍ ଭଳିଆ ଫେସ୍ ସାରା ହେଇଯାଇଛି, ତ ତା ପାଇଁ କି କ'ଣ କରାଯିବ? ତ ତା ପାଇଁ ମୁଁ ଭିଡ଼ିଓ ଆଣିବି। ଗୋଟେ ଗୋଟେ ସମସ୍ତଙ୍କର କମେଣ୍ଟର ଭିଡ଼ିଓ ହିଁ ଆସିବ। ତ ଏଇଟା ମୋର ଆଜି ଯେହେତୁ ଶୀତ ଦିନ ଷ୍ଟାର୍ଟ ହେଲା, ମାନେ ଆଜି ଥଣ୍ଡା ଥଣ୍ଡା ଲାଗୁଛି, ସ୍କିନ୍ ଡ୍ରାଏ ଡ୍ରାଏ ଲାଗିଲା, ଷ୍ଟାର୍ଟ ହେଲା, ତ ମୁଁ ଭାବିଲି ଆଜି ତ ମୁଁ କରିବି, ଏଇଟା ଷ୍ଟାର୍ଟ କରିବି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେବି। ତ ଦେଖନ୍ତୁ, ଏବେ ମୁଁ କ୍ଲିନଜିଂ ପରେ ଟୋନିଂ ହେଇଗଲା ଫେସ୍ଟା। ଫେସ୍ ଟୋନିଂ ପରେ ଆମେ ଏବେ ଯଦି ଆପଣ କିଛି ସେରମ୍ ୟୁଜ୍ କରୁଛନ୍ତି, ତ ସେରମ୍ ୟୁଜ୍ କରିପାରିବେ। ଆଉ ମୁଁ ଏଠି ଆଜି ୟୁଜ୍ କରୁଛି, ଆପଣମାନଙ୍କ ସହିତ ଦେଖାଉଛି। ଏଇଟା ଜାଣିପାରୁଥିବେ, ଏଇଟା ହେଉଛି ମହୁ। ମହୁଟା 2 ଡ୍ରପ୍ସ, ବେଶୀ ବି ନାହିଁ। ଏଇଟା ତ ଆପଣଙ୍କ କିଚେନରେ ଯେମିତି ହେଲେ ମିଳିବ, ବେଶୀ ନାହିଁ, 2 ଡ୍ରପ୍ସ, ମାନେ ଫେସ୍ ଯେତିକି ସେତିକିରେ ଲଗେଇବେ। ଆଉ ତା ସହିତ 2 ଡ୍ରପ୍ସ ନଡ଼ିଆ, ଏ ଯେଉଁ ଆମର ଚିନା ବାଦାମ ତେଲ। ଏତିକି ହିଁ ଆମର କାମ। ଆକୁ ଆପଣ ସେରମ୍ ଭଳିଆ ହିଁ ଫେସ୍ରେ ୟୁଜ୍ କରିବେ ଆଉ ଟିକେ ହାଲକା ମସାଜ ଦେଇଦେବେ, ଯାହାଦ୍ୱାରା କି ସ୍କିନ୍ଟା ଆମର କୋଲାଜେନ୍ ଟିସ୍ୟୁ ଆଉ ଇଲାଷ୍ଟିନ୍ ଟିସ୍ୟୁ ଗୁଡ଼ିକ ଯୋଡ଼ି ହେଇକି ରହିବ ଆଉ ଝୁଲିବନି। ଡ୍ରାଏ ଯେଉଁ ହେଲେ ଝୁଲି ପଡ଼େ, ଭାଙ୍ଗିବା ଷ୍ଟାର୍ଟ ହୁଏ, ସେମିତି ହେବନି। ଆଉ ମହୁରେ ତ ଆପଣ ଜାଣିଥିବେ, ଜଲ୍ଦି ଜମା ଏଜିଂ ଆଣିବାକୁ ଦିଏନି ସ୍କିନ୍କୁ। ସ୍କିନ୍କୁ ହାଇଡ୍ରେଟିଂ ରଖେ, ମାନେ ଆମର ଯେଉଁ ୱାଟର ଲେବୁଲଟାକୁ ବି ବାଲାନ୍ସ କରି ରଖେ। ତା ସହିତ ସ୍କିନ୍ରେ ଦାଗ ଚିହ୍ନ ଲିଭେଇବାରେ ବି ମହୁ ବହୁତ ହେଲ୍ପ କରେ। ଆଉ ଡ୍ରାଏ ସ୍କିନ୍ ପାଇଁ ତ ପୁରା ମିରାକିଲ୍ ଏଇଟା। ତ ଦେଖିପାରୁଥିବେ, ମହୁ ଆଉ ଚିନାବାଦାମ ତେଲକୁ। ଆପଣଙ୍କ ପାଖରେ ଯଦି ଚିନାବାଦାମ ତେଲ ନାହିଁ, ତ ଆପଣ କୋକୋନଟ୍ ଅଏଲ୍ କିମ୍ବା ଆଲମଣ୍ଡ ଅଏଲ୍ ବି ନେଇପାରିବେ। ତ ଦେଖନ୍ତୁ, ମିକ୍ସ ହେଇଗଲା ଭଲସେ। ଆଉ ଏବେ ଆମେ ଆପ୍ଲାଏ କରିକି ଦେଖିବା। ଦେଖିବେ, ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ଗ୍ଲୋ ଲୁକ୍ ଗୋଟେ ଆସିବ ଫେସ୍ରେ। ଆଉ ଡାର୍କ ସର୍କଲ୍ ତଳେ ବି ଆପଣ ଲଗାଇବେ, ଦେଖିବେ ଡାର୍କ ସର୍କଲ୍ ବି ଧୀରେ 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 ଲାଇଟ୍ ହେବା ଷ୍ଟାର୍ଟ ହେଇଯିବ।
15 ମିନିଟ୍ ରଖିଲେ ଫେସ୍ରେ ଆପଣଙ୍କୁ ଲାଗିବ ସ୍କିନ୍ଟା ଯେମିତି ଟାଣି ହେଲା ଭଳିଆ। ଉପର ଡାଇରେକ୍ସନ୍ ଏମିତି ଲଗେଇଦେଲେ ସ୍କିନ୍ରେ, ଆଉ 15 ମିନିଟ୍ ଗଲା ବେଳକୁ ଆପଣଙ୍କୁ ଲାଗିବ କି ଆପଣଙ୍କ ସ୍କିନ୍ଟା ଟିକେ ଟାଣି ଟାଣି ହେଲା ଟାଇପ୍ର, ମାନେ ଶୁଖିଗଲେ ଯେଉଁ ଜିନିଷଟା ଯେମିତି ଲାଗେ ସେମିତି ଲାଗିବ। ଶୁଖିଲେ ସ୍କିନ୍ଟା ଯେମିତି ଟାଇଟ୍ ଟାଇଟ୍ ଲାଗେ, ସେମିତି ଟାଇଟ୍ ଟାଇଟ୍ ଲାଗିବ। ଆପଣ ଜାଣିପାରିବେ କି ଆପଣଙ୍କ ସ୍କିନ୍ରେ ଏଇଟା ଅଲରେଡ଼ି ହେଇସାରିଛି। ତ ମୁଁ ଏବେ ଆକୁ 15 ମିନିଟ୍ ପାଇଁ ଛାଡ଼ି ଦେଉଛି ଫେସ୍ରେ। ଦେଖିପାରୁଥିବେ, 15 ମିନିଟ୍ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ସାଙ୍ଗମାନେ, ଏମିତି ଘରୋଇ ଉପଚାର ବହୁତ ସାରା ଜିନିଷ ଆମର ଅଛି, ଯାହାକି ଆମକୁ ବହୁତ ସାରା ବଢ଼ିଆ ରେଜଲ୍ଟ ଦେଇଥାଏ। ଆଉ ଆପଣମାନେ ମେନ୍ ହେଲା ଏସବୁ ଜିନିଷରେ ପେସେନ୍ସ। ମୁଁ ଯେମିତି କୁହେ କି ଘରୋଇ ଉପଚାର ଯେତେବେଳେ ରେଜଲ୍ଟ ଦିଏ ନା, ପୁରା ମୂଳରୁ ହିଁ କ୍ଲିୟର କରେ ଯେଉଁ ପ୍ରୋବ୍ଲେମ୍ ଥିବ ଆପଣଙ୍କର। ଆଉ ମୂଳରୁ କ୍ଲିୟର କରିବା ଯାକେ ହିଁ ଆମକୁ ପେସେନ୍ସ ନେଇ କାମ କରିବାକୁ ପଡ଼େ। ଆଉ ଯେହେତୁ ଆମ ପାଖରେ ପେସେନ୍ସ ନଥାଏ, କିଏ କରୁଛି ବାହାରେ ପଛେ ବହୁତ ଦାମ ପଡ଼ୁ, ସେ ଜିନିଷଟା ଆମକୁ ସୁଟ୍ କରୁ ନ କରୁ, କିନ୍ତୁ ଆମେ ସେଇଟାକୁ କିଣିକି ଆଣିକିରି ତାକୁ ବହୁତ ଇଣ୍ଟରେଷ୍ଟ ସହିତ ଲଗାଉ। କିନ୍ତୁ ଘରୋଇ ଉପଚାରରେ କରିକି କେମିତି ଫେସ୍କୁ ଠିକ୍ ଠାକ୍ ରଖିବା, ସେଇଟାକୁ କେହି ଚାହାନ୍ତିନି। ଆଉ ଚାହାନ୍ତିନି କ'ଣ, ବହୁତ କମ୍ ଲୋକ ହିଁ ସେଇଟା ୟୁଜ୍ କରନ୍ତି। ଆଉ ଆପଣ ମାନେ ଭାବିପାରିବେନି, ଏଇ ଯେଉଁ ହଳଦୀ ଗୋଟେ ଜିନିଷ, ହଳଦୀ ଯଦି ଆପଣ ରେଗୁଲାର ଲଗାଉଛନ୍ତି, ମାନେ ଆପଣଙ୍କ ଫେସ୍ଟା ଆପଣ ଜାଣିପାରିବେନି କି ଆପଣଙ୍କ ଫେସ୍ଟା ମାନେ ଏତେ କଲର୍, ମାନେ ଯେଉଁ ଗୋଟେ ଦୁଇଟା ତିନିଟା ଟୋନ୍ ବି କଲର୍ ବଢ଼େଇ ଦିଏ। ଯାହା ବି ଦାଗ ଚିହ୍ନ ଫେସ୍ରେ କିଛି ବି ରଖେନି, ଗୋଟେ ସ୍କିନ୍ ଟୋନ୍ କରିକି ଆପଣଙ୍କ ଫେସ୍କୁ ରଖିଥାଏ। ତ ସାଙ୍ଗମାନେ, ଦେଖିପାରୁଥିବେ ଫେସ୍ଟା ମାନେ ମୋତେ ଟାଣି ଟାଣି ହେଲା ଟାଇପ୍ର ଫେସ୍ଟା ଲାଗୁଛି। ତ ଏବେ ମୁଁ ଦେଖନ୍ତୁ, ଯେମିତି କହିଥିଲି ମସାଜ ଦେବା ପାଇଁ, ଟିକେ ପାଣି ହାତ ନେଇକି ମୁଁ ଏମିତି ହାଲକେଇ ହାଲକେଇକି ତାକୁ ଟିକେ ମସାଜ ଦେଉଛି କେବଳ ଫିଙ୍ଗରରେ। ଏମିତି ହିଁ କରିବେ, ଟିକେ ରେଗୁଲାର ମସାଜ ବି ଗୋଟେ ସ୍କିନ୍କୁ ମିଳିଯିବ, ବ୍ଲଡ଼ ସର୍କୁଲେସନ୍ ବି ଚାଲୁ ହେଇଯିବ ଆଉ ରିଲାକ୍ସେସନ୍ ବି ବହୁତ ବଢ଼ିଆ ଲାଗେ ଫେସ୍କୁ। ବହୁତ ଜଣଙ୍କର କମେଣ୍ଟ ରହୁଛି କି ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ଆଜ୍ଞା, କ'ଣ କରିବା, ଭିଡ଼ିଓ ଲଙ୍ଗ୍ ନହେଲେ ବିୟୁଟି କଣ୍ଟେଣ୍ଟ ଗୋଟେ ଜିନିଷ ଏମିତି ସବୁ ଜିନିଷ ଡିଟେଲ୍ସ ହିଁ ବୁଝେଇ କହିବାକୁ ପଡ଼ିବ, ନାଇଁ କି ଏମିତି ଆଡ଼ୁ ସାଡ଼ୁ କରି କହିଦେବ ଏମିତି ଲଗାଅ ସେମିତି ଲଗାଅ। କିଛି କିଏ କେମିତି ଲଗେଇବା ପ୍ରୋସେସ୍ ବି ଠିକ୍ରେ ଲଗେଇବା ଦରକାର। ଯେମିତି କହିଲି, ଏଇ ଜିନିଷଟା ଯେହେତୁ ମହୁଟା ସ୍କିନ୍କୁ ଟାଣିକି ରଖିବାରେ ହେଲ୍ପ କରେ, ଯଦି ଆପଣ ଏପଟିଆ ଲଗେଇକି ରଖୁ, ଉପର ଡାଇରେକ୍ସନ୍ ଲଗାଉଛନ୍ତି ମହୁଟା, ତ ଆପଣଙ୍କର କୋଲାଜେନ୍ ଇଲାଷ୍ଟିକ୍ ଟିସ୍ୟୁ ଗୁଡ଼ିକ ପୁରା ଜଏଣ୍ଟ ହେଇକି ରହିବା ପାଇଁକି ହେଲ୍ପ କରିବ। ଯଦି ଆପଣ ଏମିତି ଓଲଟା ଡାଇରେକ୍ସନ୍ ଲଗାଉଛନ୍ତି, ତ ସେଇଟା ଟିସ୍ୟୁଟା ଭାଙ୍ଗିବାରେ ହେଲ୍ପ କରିବ। ତ ସେମିତି ସବୁ କିଛି ଡିଟେଲ୍ସ ନ ବୁଝେଇଲେ ମୋତେ ବି ଠିକ୍ଠାକ୍ ଲାଗେନି ଭିଡ଼ିଓ ପୋଷ୍ଟ କରିବା ପାଇଁ। ସେଥିପାଇଁ ଟିକେ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ବାକି ଯେଉଁଦିନ ବ୍ଲଗିଂ ଭିଡ଼ିଓ ଆସିବ, ତ ଟ୍ରାଏ କରିବି କମ୍ ଟାଇମ୍ରେ କରିବା ପାଇଁକି ପୋଷ୍ଟ। ବାସ୍, ଏତିକି ରହିଲା। ତାପରେ ଭଲ ଫେସ୍କୁ ୱାଶ୍ କରିକି ଆପଣମାନଙ୍କୁ ଦେଖାଉଛି। ଏବେ ଦେଖିପାରୁଛନ୍ତି ନା ଫେସ୍ର କେତେ ଗ୍ଲୋ ସାଇନ୍ ଲୁକ୍ ଗୋଟେ ଆସୁଛି। ଆଉ ଏଇଟା ଆପଣଙ୍କ ସାମ୍ନାରେ ମୁଁ ଲଗେଇକି ଦେଖେଇଲି, ଦେଖିଲେ କେତେ ବଢ଼ିଆ ଲୁକ୍ ଗୋଟେ ଆସୁଛି, ମାନେ ସାଇନିଂଟା ଗୋଟେ ଏକ୍ସଟ୍ରା ଆସୁଛି। ଆଉ ସ୍କିନ୍ଟା ଯେଉଁ ମାନେ ଡ୍ରାଏ ହେଇଗଲେ ଫେସ୍ଟା ଅଲଗା ଟାଇପ୍ର ଇଏ ଲାଗେ, ସେମିତି ହିଁ କିଛି ଲାଗୁନି। ବହୁତ ବଢ଼ିଆ ରିଲାକ୍ସ ବି ଲାଗୁଛି, ମସାଜ ନିଆ ହେଇଗଲା। ତ ଆପଣମାନେ ବି ଏମିତି ୟୁଜ୍ କରନ୍ତୁ ଆଉ ସାଙ୍ଗେ ସାଙ୍ଗେ ହିଁ ଆପଣ ରେଜଲ୍ଟ ଜାଣିପାରିବେ ଫେସ୍ଟା କେତେ ବଢ଼ିଆ ଗ୍ଲୋ ସାଇନ୍ ଲୁକ୍ ଦେଉଛି। ଆଉ ଏଇଟା ଗୋଟେ ମହୁଟା ବି ଏମିତି ଗୋଟେ ଜିନିଷ, ଆପଣଙ୍କ ଫେସ୍ରେ ଯଦି ବି କିଛି କୌଣସି କାରଣ ଦାଗ ଚିହ୍ନ ରହିଯାଇଛି କିମ୍ବା ଏଜିଂ ଆସିଯାଇଛି, ତ ତାକୁ ସେ ସାଙ୍ଗେ ସାଙ୍ଗେ ହିଁ ରିକଭରି କରେ। ଆଉ ଫେସ୍ I ଆଖିର ମେନଲି ଯଦି ଡାର୍କ ସର୍କଲ୍ ଅଛି, ଆପଣ ଚାରିକର ଯାକ ଲଗେଇକି ଛାଡ଼ି ଦେଉଛନ୍ତି ତାକୁ କିଛି ସମୟ, ସିଏ ବି ଗୋଟେ ଆଖିର ବି ଆପଣଙ୍କର ମାନେ ଫେସ୍ ସାଙ୍ଗରେ ଆଖିଟା ବି ଆପଣଙ୍କର ଗୋଟେ ବହୁତ ବଢ଼ିଆ, ମାନେ ଯେମିତି ହାଇଡ୍ରେଟିଂ ହେଇଯାଏ ସ୍କିନ୍ଟା, ଶୁଖିଲା ଶୁଖିଲା ରହିବା ଦ୍ୱାରା ଯେଉଁ ଡାର୍କ ସର୍କଲ୍ ଆସେ, ସେଇଟାକୁ ବି ସେ କରେନି, ସ୍କିନ୍କୁ ମଏଶ୍ଚର ଦିଏ। ତ ଦେଖିପାରୁଥିବେ ଏବେ ଫେସ୍ର।
ତ ଆପଣମାନେ ଚାହିଁଲେ ପରେ ଆପଣ ମଇଶ୍ଚରାଇଜର କିଛି ୟୁଜ୍ କରିପାରିବେ। ମୁଁ ଆଉ ମଇଶ୍ଚରାଇଜର ୟୁଜ୍ କରିବିନି, ଯେହେତୁ ମୋ ଫେସ୍ରେ ବହୁତ ବଢ଼ିଆ ମଇଶ୍ଚରାଇଜିଂ ଟାଇପ୍ର ଗୋଟେ ସେରମ୍ ଟାଇପ୍ର ଏଇଟା କାମ ଦେଲେ, ମଇଶ୍ଚରାଇଜର ଟାଇପ୍ର ଏଇଟା ବି ସେରମ୍ ଆଉ ମଇଶ୍ଚରାଇଜର ଦୁଇଟା ଯାକର କାମ ଦେଇଛି। ତ ମୁଁ ଆଉ ଏବେ ମଇଶ୍ଚରାଇଜର କିଛି ୟୁଜ୍ କରୁନି। ତ ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଟପିକ୍କୁ ନେଇକି। ବାଏ।